ବସନ୍ତ ନାୟକ, ଯିଏକି ବାଲେଶ୍ୱର ଜିଲ୍ଲାର ଶିକ୍ଷା ଅଧିକାରୀ ବା ଡିଓ, ଗତକାଲି ଯେତେବେଳେ ଶୋଭନା ଆମ ସହଯୋଗୀ ତାଙ୍କଠାରୁ ପ୍ରତିକ୍ରିୟା ନେଇଥିଲେ ଏବଂ ପଚାରିଥିଲେ ଯେ ୟୁନିଫର୍ମଟି କାହିଁକି ନିର୍ଦ୍ଧାରିତ ସମୟ ବା ଷ୍ଟିପୁଲେଟେଡ୍ ସମୟରେ ପହଞ୍ଚି ପାରିନାହିଁ, କେଉଁଠି ଅବ୍ୟବସ୍ଥା ରହୁଛି, ଆସନ୍ତୁ ଶୁଣିବା ସେ କେମିତି ବୁମ୍କୁ ଆଡ଼େଇ ଯାଉଛନ୍ତି ଏବଂ ତାଙ୍କ ଆଚରଣଟି କେମିତି ଥିଲା। ସେଇ ଭିଜୁଆଲଟି ବା ସେଇ ପ୍ରତିକ୍ରିୟାଟି ଆମେ ଆପଣଙ୍କୁ ସାମ୍ନାକୁ ଆଣିବାକୁ ଚାହୁଁଛୁ।
ସାର୍, ଏଯାଏଁ ୟୁନିଫର୍ମ କାହିଁକି ମିଳିନି ପିଲାଙ୍କୁ?
ଏଠି ୟୁନିଫର୍ମ କଥା କ'ଣ? ୟୁନିଫର୍ମ ତ ଦିଆହେଇଛି, କ'ଣ ୟୁନିଫର୍ମ?
କୋଉଠି ସାର୍ ୟୁନିଫର୍ମ ଦିଆହେଇନି?
ୟୁନିଫର୍ମ ଦିଆଗଲାଣି।
Sir, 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 ବିଜ୍ଞାନ ମେଳା ବି ସାର୍, ଶୁଣନ୍ତୁ, ଏଇଟା ଗୋଟେ ବଡ଼ ସମସ୍ୟା ସାର୍।
madam, madam. ଆପଣ ମୁଁ କହିଲି ବିଜ୍ଞାନ ମେଳାର କଥା କହିଲେ।
ୟୁନିଫର୍ମ ଦିଆଗଲାଣି।
ସାର୍, ଆମେ
60%, 70% ଅଲରେଡି ଦିଆଯାଇଛି।
କିନ୍ତୁ ଆପଣଙ୍କୁ ଦେଖା ମିଳୁନି କି ଆପଣ ଫୋନ୍ ଉଠାଉନାହାନ୍ତି ସାର୍।
ମ୍ୟାମ୍, ମୋ ଆକ୍ଚୁଆଲି ପର୍ସନାଲ ଆଫେୟାର ଥିଲା।
ହଁ ଯେ ସାର୍, ଆମେ ଉତ୍ତରଟା ସାର୍ କିଏ ଦେବେ ତାହେଲେ? ଡ୍ରେସ୍ କାହିଁକି ମିଳୁନି?
ଡ୍ରେସ୍ ମ୍ୟାମ୍ ଦିଆ ଚାଲିଛି ନା।
କୋଉଠି ଦିଆହେଉଛି ସାର୍? ସାର୍, ଡ୍ରେସ୍ ଦିଆଯାଉ ନାହିଁ। 9, 10 ପିଲା ପାସ୍ ହେଇକି ପଳେଇବେ 2 ମାସ ପରେ।
ଆପଣଙ୍କ ପାଖରେ ଡାଟା ଅଛି କିଛି?
ପୁରା ଅଛି।
କୋଉ ଡାଟା ଅଛି?
ସାର୍, ଏଯାଏଁ ୟୁନିଫର୍ମ କାହିଁକି ମିଳିନି ପିଲାଙ୍କୁ?
ଏଠି ୟୁନିଫର୍ମ କଥା କ'ଣ? ୟୁନିଫର୍ମ ତ ଦିଆହେଇଛି, କ'ଣ?
ଅମିୟ ମହାନ୍ତି, ଆପଣ ପ୍ରତିକ୍ରିୟାଟି ଶୁଣିଲେ କି ନାହିଁ? ଏ ବାଲେଶ୍ୱର ଜିଲ୍ଲାର ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଡିଓ ବସନ୍ତ କୁମାର ନାୟକଙ୍କ ପ୍ରତିକ୍ରିୟା ଆପଣ ଦେଖିଲେ କି ନାହିଁ ଯେ କେତେ ହାଲକା ମନୋଭାବ, କେତେ କାଜୁଆଲ ଆପ୍ରୋଚ ତାଙ୍କର?
ଭବାନୀ, ମୂଳରୁ ଆମେ ଆଲୋଚନା କରୁଥିଲେ କେମିତି ପ୍ରଶାସନ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଯେମିତି ଉଦାସୀନ ହେଇଛି, ଗୋଟେ ଇନଭଲଭମେଣ୍ଟ ନାହିଁ, ଗୋଟେ ମେକାନିକାଲ ହେଇଛନ୍ତି ଏବଂ ଏ ସମସ୍ତ ଦିଗ ସୃଷ୍ଟି ହେଇଛି ଯେ ରାଜନୈତିକ ନେତୃତ୍ୱ ପ୍ରଶାସନ ଉପରେ ତାର ଯୋଉ ପକଡ଼ ଜାରି କରିବା କଥା ହେଇପାରୁନାହିଁ।
ସାର୍, ଇଏ ଆମର ଆପଣମାନଙ୍କର ଦୁର୍ବଳତାକୁ ବି ସୂଚାଉଛି। ମୁଁ ଯୋଉ କଥା ଶ୍ରୀଯୁକ୍ତ ପତିଙ୍କୁ ବି ପଚାରୁଥିଲି, ଯଦି ପ୍ରେସର ଗ୍ରୁପ ଏକାଠି ହୁଅନ୍ତା, ଶିକ୍ଷାବିତ୍ ଏକାଠି ହୁଅନ୍ତେ, ତାହେଲେ ବୋଧହୁଏ ସମସ୍ୟାର ସମାଧାନଟି ହେଇପାରନ୍ତା। ଆମେ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ କରିବୁ, ତାପରେ ଆପଣମାନେ ପ୍ରତିକ୍ରିୟା ଦେବାକୁ ସାମ୍ନାକୁ ଆସିବେ। ଆପଣଙ୍କୁ କଷ୍ଟ ଲାଗିପାରେ ଏହା।
ନିଶ୍ଚିତ। ଯୋଉଟା କହିଲ, ଶିକ୍ଷକ ସମାଜ, ଶିକ୍ଷକ ସଂଗଠନ ମାନେ ଯୋଉ ପ୍ରେସର ଗ୍ରୁପ ବିଲ୍ଡ କରିବା ପାଇଁ ସେମାନେ ସଫଳ ହଉନାହାନ୍ତି। ଇନସ୍ପାଇଟ 40 ବର୍ଷର ମୋର ଶିକ୍ଷକ ସଂଗଠନ ଅଭିଜ୍ଞତାରେ ମୁଁ କହୁଛି, ଆମର ସମସ୍ତ ଉଦ୍ୟମ ସତ୍ତ୍ୱେ ସବୁ ଶିକ୍ଷକ ସଂଗଠନ ଏକାଠି ହେଇ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉପରେ ଯୋଉ ଜୋରଦାର ପ୍ରତିବାଦ କରିବା କଥା, ଧ୍ୟାନ ଆକର୍ଷଣ କରିବା କଥା,
ଯୋଉଠି ଭୁଲ ହବ, ତ୍ରୁଟି ବିଚ୍ୟୁତି ଆଣିବ, ସେଠି କେବଳ ସମାଲୋଚନା ନୁହେଁ, ଗଠନମୂଳକ ପ୍ରସ୍ତାବଟି ତ ଆପଣ ଦେବେ।
ସେଟା ଠିକ କଥା। ଖାଲି ସମାଲୋଚନାରେ ହବନି। ଅତୀତରେ ଆମେ ଦେଖିଛୁ, ମୁଁ ଆପଣଙ୍କୁ କହୁଛି, 2000 ମସିହା ପୂର୍ବରୁ 2005 ପର୍ଯ୍ୟନ୍ତ ଶିକ୍ଷକ ସଂଗଠନ ଯୋଉ ଥିଲା, ସେମାନେ ସଜେସନ ଦଉଥିଲେ, ସରକାର କିଛି ଗ୍ରହଣ କରୁଥିଲେ, ସରକାର କନସଲଟେସନ କରୁଥିଲେ। ବର୍ତ୍ତମାନ ଏଣ୍ଟାୟାର ଯୋଉ ଡେମୋକ୍ରାଟିକ କନସଲଟେସନ
ନାଇଁ ସାର୍, ଆମର ଉଦ୍ଦେଶ୍ୟ ବିଲକୁଲ ଏହା ନୁହେଁ ଯେ ସରକାରଙ୍କୁ ଏ ଦିଗରେ ସମାଲୋଚନା କରିବୁ। ଆମର ଉଦ୍ଦେଶ୍ୟ ହେଉଛି ଯାହା, ଶୁଣନ୍ତୁ ନା, ଯାହା ଘଟଣା ଘଟୁଛି ତାକୁ ସାମ୍ନାକୁ ଆଣିବ ଏବଂ ତାର ଯଦି ଗୋଟେ ରିଫ୍ଲେକ୍ସନ ଆମେ ଦେଖିବୁ, ତାହେଲେ ସେଇଟା ଆମର ଉପଲବ୍ଧି ବୋଲି କହିବୁ ଯେ ହଁ, ଆମେ ଗୋଟେ ରିପୋର୍ଟିଂ କଲୁ, ଆମେ ଗୋଟେ ଖବର ପ୍ରସାରଣ କଲୁ, ତାର ପ୍ରଭାବ ପଡ଼ିଲା ଏବଂ ଲୋକମାନେ ତାର ଫାଇଦା ପାଇଲେ। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ସେ କର୍ତ୍ତବ୍ୟଟି ଆମର।
ନା, ଶିକ୍ଷକ ସଂଗଠନ, ନାଗରିକ ସମାଜ କେବଳ ତ ଆମେ ଏଠି
ଆପଣ ତ ଏକାଠି ହେଇପାରୁନାହାନ୍ତି। ଶ୍ରୀଯୁକ୍ତ ପତି କହୁଛନ୍ତି ଆମେ ଏଥର ଏକାଠି ହବୁ, ତାମାନେ ଆପଣଙ୍କ ଭିତରେ ଦୁର୍ବଳତା ଅଛି, ଆପଣଙ୍କ ଭିତରେ ଏକତା ନାହିଁ, ଯାହାଫଳରେ କି ଆପଣଙ୍କ ଚାପ ସୃଷ୍ଟି କରିପାରୁନାହାନ୍ତି। ମୁଁ ପୁଣି ଥରେ ଫେରୁଛି, ଶ୍ରୀଯୁକ୍ତ ରମେଶ ବି ଆମ ସହିତ, ଆମ ସହଯୋଗୀ ଜୟପୁର ଉପସ୍ଥିତ ହେଲେଣି। ରମେଶ, କିଛି ସମୟ ପୂର୍ବରୁ ଲିପେନ ଯେଉଁ ଚିତ୍ର ଦେଖାଉଥିଲେ, ଚାରୋଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ଜିଲ୍ଲାଗୁଡ଼ିକରେ ୟୁନିଫର୍ମ ପିଲାଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ସରକାର ଆଜି ନିର୍ଦ୍ଦେଶ ଦେଉଛନ୍ତି ଗତକାଲି କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ। ଆପଣଙ୍କୁ ଲାଗୁଛି କି ଯେ ବ୍ୟବସ୍ଥା ବା ଏଇ ଆରେଞ୍ଜମେଣ୍ଟଟି କରିକି ପିଲାଙ୍କ ପାଖରେ ୟୁନିଫର୍ମ ପହଞ୍ଚିଲା ବେଳକୁ ଆର ବର୍ଷ ହେଇଯାଇଥିବ?
ନିଶ୍ଚିତ ରୂପେ ଭବାନୀ, ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଯେ ଶିକ୍ଷାବର୍ଷ ହେଉ ବା ବର୍ଷା ଦିନ ଆସୁ, କେଉଁଠି ନା କେଉଁଠି ଚର୍ଚ୍ଚାକୁ ଚାଲି ଆସୁଛି କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାର ଯଦି ଶିକ୍ଷା ବ୍ୟବସ୍ଥା ଦେଖିବା, ପ୍ରତିବର୍ଷ ଡ୍ରପ୍ ଆଉଟ୍ ହେଉଛି ବା ସରକାରୀ ଯୋଜନା କଥା ଯେଉଁ ପିଲାଙ୍କ ପାଖରେ ବାସ୍ତବ ଚିତ୍ର କ'ଣ, ତାହା ଆମେ ଅନେକ ସମୟରେ ଦେଖାଉଛୁ। ବର୍ତ୍ତମାନ ମଧ୍ୟ ମୁଁ ଆପଣଙ୍କୁ ଏଭଳି ଏକ ଚିତ୍ର ଦେଖାଇବାକୁ ଚାହିଁବି। ମୁଁ ଯେଉଁ ଜାଗାରେ ଅଛି, ରାଜ୍ୟ ଗୋଟିଏ, ସହର ଗୋଟିଏ, କିନ୍ତୁ ଗୋଟିଏ ସହରରେ ଦୁଇଟି ସ୍କୁଲ, ତାହା ମଧ୍ୟ ଗୋଟିଏ ପଟେ ତେଲୁଗୁ, ଅନ୍ୟ ପଟେ ଅଛି ଓଡ଼ିଆ। ଆଉ ସେଥି ମଧ୍ୟ ବାଲ ବାଟିକା ଠାରୁ ପଞ୍ଚମ ପର୍ଯ୍ୟନ୍ତ ପଢ଼ୁଛନ୍ତି ତେଲୁଗୁରେ ଏବଂ ବାଲ ବାଟିକା ଠାରୁ ଓଡ଼ିଆ ପଢ଼ୁଛନ୍ତି ପଞ୍ଚମ ପର୍ଯ୍ୟନ୍ତ। କିନ୍ତୁ ସରକାର ଏ ଭିତରେ ୟୁନିଫର୍ମ କଥା ଯେତେବେଳେ ଆସୁଛି, ବାଲ ବାଟିକା ପିଲାମାନଙ୍କ ପାଇଁ ମଧ୍ୟ ୟୁନିଫର୍ମ କଥା ଆସୁଛି। ଆପଣ ଗୋଟେ ଚିତ୍ର ଦେଖନ୍ତୁ, ତାପରେ ମୁଁ କହିବି। ମୋ ସହିତ ଅଭିଭାବକ ଅଛନ୍ତି ଏବଂ ସ୍କୁଲର ଚିତ୍ର ଯଦି ଦେଖେଇବି, ଆପଣ ଦେଖନ୍ତୁ ଯେ ଶିକ୍ଷା ବ୍ୟବସ୍ଥା କ'ଣ ରହିବ। ଆମେ କହୁନୁ, ନେତାଙ୍କ ଅନେକ ବାର ପ୍ରତିଶ୍ରୁତି ମିଳୁଛି, ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, କିନ୍ତୁ ଏସବୁ ଭିତରେ ଯୋଜନା ପାଇଁ ହକଦାର ରହିଥିବା ଯେଉଁମାନେ ଅଭିଭାବକ, ଯେଉଁ ସରକାରୀ କଥାରେ ଭରସା ପିଲାମାନଙ୍କୁ ସ୍କୁଲରେ ଜଏନ୍ କରାଉଛନ୍ତି ସେମାନେ। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ପୋଷାକ ପାଇନି, କାରଣ ଶିକ୍ଷାବର୍ଷ ସରିବାକୁ ଗଲାଣି। ସମୟ ସରକାରଙ୍କ ପାଇଁ ଅପେକ୍ଷା କରିବ, କିନ୍ତୁ ପିଲାଙ୍କ ପାଇଁ ଅପେକ୍ଷା କରିବ ନାହିଁ। କାରଣ ଏମାନଙ୍କୁ ଯେଉଁ ସାଧନ ଦେବା କଥା, ଯେଉଁ ଆଶାରେ ଏମାନେ ପାଠ ପଢ଼ୁଥିଲେ, ତାହା ବର୍ତ୍ତମାନ ସୁଦ୍ଧା ମିଳିପାରିଲା ନାହିଁ। କେଉଁଠି ନା କେଉଁଠି ଏଭଳି ଏକ ଚିତ୍ର ଏ ଜାଗାରେ ଦେଖିବାକୁ ମିଳୁଛି। ଏ ହେଉଛି ଜୟପୁର ସହର ଭିତରେ। ମ୍ୟାଡ଼ାମ୍, ଏ ଜାଗାରେ ବାଲବାଟିକା ପିଲା କେତେ ଅଛନ୍ତି, କେଉଁ କ୍ଲାସ୍ ପିଲାକୁ ପଢ଼ାଉଛନ୍ତି, କେମିତି ପଢ଼ାଉଛନ୍ତି?
ଏଠି ବସିଛନ୍ତି ବାଲବାଟିକାରୁ ଆରମ୍ଭ କରିକି ଆମର ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ।
କେମିତି ପଢ଼ାଉଛନ୍ତି, କେତେ ଜଣ ଶିକ୍ଷକ?
ଶିକ୍ଷକ ଓଡ଼ିଆର ମୁଁ ଜଣେ ହିଁ, ଆଉ HM sir. ହଁ।
ବାଲବାଟିକାକୁ ମଧ୍ୟ, ସେମାନଙ୍କୁ ମଧ୍ୟ?
ହଁ, ସେମାନଙ୍କୁ ମଧ୍ୟ।
ଇଏ ହେଉଛି ଭବାନୀ, ମୁଁ ଗୋଟେ ଚିତ୍ର ଦେଖିଲି, କିନ୍ତୁ ଅଭିଭାବକ କ'ଣ କହୁଛନ୍ତି ଆସନ୍ତୁ ସେମାନଙ୍କ ପାଖରୁ ଚିତ୍ର ଦେଖିବା ଯେ ପିଲାଙ୍କ ପୋଷାକ କଥାକୁ ଆମେ କହୁଛେ, ଏସବୁ ଭିତରେ ସ୍କୁଲର ବ୍ୟବସ୍ଥା କଥାକୁ କହୁଛେ, ଏଥର ଅଭିଭାବକ କହୁଛେ। ଆପଣଙ୍କର କିଏ ପଢ଼ୁଛି ପିଲା, କ'ଣ କ'ଣ ମିଳିଛି ବର୍ତ୍ତମାନ ସୁଦ୍ଧା?
ନମସ୍କାର ସାର୍, ମୋର ମୋହିନୀ ସାହୁ, ମୋର ଝିଅ କୀର୍ତ୍ତିକା ସାହୁ ଏଠି ବାଲବାଟିକାରେ ପାଠ ପଢ଼ୁଛି। ସରକାର କହିଥିଲେ ବର୍ଷେ ଭିତରେ ସବୁ ସୁବିଧା ଯାକ ମିଳିବ, ତାଙ୍କେ ବର୍ଷେ ହେଇଯିବ, ଏବେ ଯାଇ କିଛି ସୁବିଧା ଦେଇନାହାନ୍ତି। ଆହୁରି ଯେଉଁ ପୋଷାକ ପାଇଁ କହିଥିଲେ, ପୋଷାକ ବର୍ଷେ ହେଲାଣି, ଏବେ ଯାଇ କିଛି ମିଳିନି ଆହୁରି।
ନିଶ୍ଚିତ ରୂପେ ଏ ଥିଲା ଅଭିଭାବକଙ୍କ କଥା। ଆଉ ମୁଁ ଶିକ୍ଷୟିତ୍ରୀଙ୍କ କଥା ବି ଦେଖିଲି, ସ୍କୁଲର ଚିତ୍ର ବି ଦେଖିଲି। କାରଣ ମୋର ଯଦି ବାମ ପଟେ ଦେଖିବା ତେଲୁଗୁ ସ୍କୁଲ ଅଛି ଏବଂ ଏପଟେ ଡାହାଣ ପଟେ ଓଡ଼ିଆ ସ୍କୁଲ ଅଛି। ଏସବୁ ଭିତରେ କୋରାପୁଟ ଜିଲ୍ଲାରେ 12,000ରୁ ଅଧିକ ବାଲବାଟିକାରେ ଜଏନ୍ କରିଛନ୍ତି ପିଲା। ସବୁ ପ୍ରକାର ସାଧନ ମିଳିବ ସେମାନଙ୍କ ପାଇଁ, ଶିକ୍ଷୟିତ୍ରୀ ନିଯୁକ୍ତି ହେବେ, ସେମାନଙ୍କ ପାଇଁ ଖେଳନା ସାମାନ ମିଳିବ, ପୋଷାକ ମିଳିବ, ବ୍ୟାଗ୍ ମିଳିବ। ଆଉ ଏସବୁ ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଲବାଟିକା ସହିତ ସରକାର କରିଛନ୍ତି ଗୋଟିଏ ରାଜ୍ୟ ଗୋଟିଏ ଯୋଜନା। ଏସବୁ ଭିତରେ ଦୁଇଟି ଯୋଜନା, ବାସ୍ତବ ସ୍ଥିତିକୁ ଦେଖିଲେ ଦୁଇଟି ଯୋଜନା ଆସୁଛି। କାରଣ ସରକାର କହିପାରିବ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ 70 ଭାଗ ସ୍କୁଲରେ ପୋଷାକ ବଣ୍ଟନ କରିଛନ୍ତି ବୋଲିକି ଡିଓ କାଲି ଆମକୁ ବାଇଟ୍ ଦେଇଛନ୍ତି।
ହେମେନ୍ଦ୍ର ନାରାୟଣ ଦାସ ମଧ୍ୟ ଆମ ସହିତ ଶିକ୍ଷାବିତ୍ ଭାବରେ ଉପସ୍ଥିତ ଅଛନ୍ତି।
ଆଉ 30 ଭାଗ ରହିଛି। ଏସବୁ ଭିତରେ ଆଦର୍ଶ ପିଲା କଥା, ଭବାନୀ, ଭବାନୀ,
ଆମେ ଯେତେବେଳେ ନିଜେ ବ୍ୟବସ୍ଥିତ ନୁହେଁ, ଆମେ ଛାତ୍ରଛାତ୍ରୀଙ୍କର ଭିତରେ କ'ଣ ଶୃଙ୍ଖଳା ଆଣିପାରିବା? ଶ୍ରୀଯୁକ୍ତ ହେମେନ୍ଦ୍ର ନାରାୟଣ ଦାସ, ଆମେ ଏପର୍ଯ୍ୟନ୍ତ ୟୁନିଫର୍ମଟିଏ ମଧ୍ୟ ଦେଇପାରିଲେନି ନିର୍ଦ୍ଧାରିତ ସମୟ ଭିତରେ।
ଏଇ ଯୋଉ ଅଭିଯୋଗଟା ଆପଣ କରୁଛନ୍ତି, ଆପଣଙ୍କ ମାଧ୍ୟମରେ ଗଣମାଧ୍ୟମ ମଧ୍ୟ କରୁଛନ୍ତି, ଏବଂ ଯାହା ମୁଁ ଶୁଣୁଥିଲି ବନ୍ଧୁମାନଙ୍କ ପାଖରୁ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ମତେ ଲାଗୁଛି କେବଳ ହଉ, ଏ କଥା ଆଜି ନୂଆ ନୁହେଁ। ବର୍ଷ ପରେ ବର୍ଷ, ପ୍ରତିବର୍ଷ ସରକାର ବଦଳୁଛି, ରଙ୍ଗ ବଦଳୁଛି, କିନ୍ତୁ ଢଙ୍ଗ ବଦଳୁନାହିଁ। ସରକାର ରଙ୍ଗ ବଦଳି ଯାଉଛି, ଢଙ୍ଗ ବଦଳୁନାହିଁ। ଯାହା ଥିଲା ପୂର୍ବରୁ ଏବେ ଥିଲା ସେୟା ଅଛି। ମତେ ଲାଗୁଛି କେମିତି କଣ କେଜାଣି ଗୋଟେ ସରକାର ଗୋଟେ ଥିକ୍ ସ୍କିନ୍ ହେଇଗଲେଣି, ଗୋଟେ କେମିତି ଥିକ୍ ସ୍କିନ୍, ମୋଟା ଚମଡ଼ା ହେଇଗଲେଣି, ଗୋଟେ ଆକୋମୋଡେଟିଂ କନସାଇନ୍ସ, ବିବେକ ସାଙ୍ଗେ ସାଙ୍ଗେ ସର୍ଭିସ କରିଦେଲେଣି, ଯାହାଫଳରେ କିଛି ଗୋଟେ ପରିବର୍ତ୍ତନ କରିବା ପାଇଁ ତାଙ୍କ ଭିତରେ କେମିତି ସ୍ପୃହା ନାହିଁ। ଭବାନୀ, ମନେ ରଖନ୍ତୁ, ମୁଁ ତ ମାଧ୍ୟମିକ ଶିକ୍ଷା ପରିଷଦର ସେକ୍ରେଟାରୀ ବହୁତ ଥର ଧରିକିରି ଦେଖିଛି, ପିଲା ଭଲ ୟୁନିଫର୍ମଟା ପିନ୍ଧିକି ଘରକୁ ସ୍କୁଲକୁ ବାହାରି ଗଲେ ତା ଭିତରେ ଗୋଟେ ସୃଷ୍ଟି ହୁଏ ଚଳଚପଳତା, ଗୋଟେ ସ୍ପର୍ଶାତୁରତା, ପାଠ ପଢିବା ଇଚ୍ଛା ହୁଏ, ଗୋଟେ ମୋଟିଭେସନ କ୍ରିଏଟ ହୁଏ। କିନ୍ତୁ କାହିଁକି କେଜାଣି ସରକାର ଯାହା ପ୍ରଚାର କରୁଛନ୍ତି, ଆତ୍ମପ୍ରଚାର ସର୍ବସ୍ୱ ହେଇ ପଡିଛନ୍ତି, ପିଲାକୁ ନେଇକି ପଣ୍ୟଧର୍ମୀ କରିଛନ୍ତି, ପିଲା ପଣ୍ୟ କରିଛନ୍ତି।
ସାର୍, ପୋଷାକ ଯୋଗାଇବା କେବେ ବି ଏକ ରିଲିଫ ନୁହେଁ, ଏହା ଏକ ପ୍ରେରଣାର ଉତ୍ସ ମଧ୍ୟ, ପ୍ରେରଣାର ମାଧ୍ୟମ ମଧ୍ୟ।
ମୁଁ କହୁଛି ସେୟା ତ, ଗୋଟେ ପ୍ରେରଣା ଚପଳତା ସୃଷ୍ଟି କରେ, ଗୋଟେ ସ୍ପର୍ଶାତୁରତା ସୃଷ୍ଟି କରେ, ଗୋଟେ ଆବେଗ ସୃଷ୍ଟି କରେ, ଗୋଟେ ନାନ୍ଦନିକତା ସୃଷ୍ଟି କରେ। ଦୁଃଖର ସହ ମୁଁ ଏତିକି କହୁଛି ଆପଣଙ୍କୁ ଯେ ଏଇଟା କରୁନାହାନ୍ତି, ପ୍ରଚାର ସର୍ବସ୍ୱ ହେଇ ପଡିଛନ୍ତି, ପିଲାଙ୍କୁ ନେଇ କମୋଡିଟି କରିଦେଇଛନ୍ତି। ଏ ସରକାର ଗୋଟେ ଆତ୍ମପ୍ରଚାର ସର୍ବସ୍ୱ, ପୁଣ୍ୟଧର୍ମୀ ପ୍ରକ୍ରିୟାରେ କାମ କରୁଛି ବୋଲି ମୋର ମନେ ହେଉଛି।
ନାଇଁ, ଯେତେବେଳେ ଆମେ ଗୋଟେ ସହାୟତା ପହଞ୍ଚେଇବାକୁ ଚାହୁଁଛେ ଆଉ ତା ନିର୍ଦ୍ଧାରିତ ସମୟ ଭିତରେ ପହଞ୍ଚି ପାରୁନାହିଁ, ତାମାନେ ସେ ସହାୟତା ପହଞ୍ଚେଇବାର ଲାଭ ବି କ'ଣ?
ଏଇଟା ନୂଆ ନୁହେଁ କିଛି ଭବାନୀ, ଏଇଟା ଆଗରୁ ଥିଲା, ପ୍ରତିବର୍ଷ ହଉଛି। ମୁଁ ବୁଝିପାରୁନାହିଁ, ସରକାର ବଦଳୁଛି, ରଙ୍ଗ ବଦଳୁଛି, ଢଙ୍ଗ ବଦଳୁନାହିଁ। ଯାହା ଥିଲା ସେ ରହିଛି। କଣ ପାଇଁ ହଉଛି?
ଦେଖିବା କଥା, ଇଏ ପ୍ରଥମ ବର୍ଷ ନୁହେଁ ଯେତେବେଳେ ଏ ଅବ୍ୟବସ୍ଥା, ଏ ବିଶୃଙ୍ଖଳା ସାମ୍ନାକୁ ଆସୁଛି ଏବଂ ସରକାର ଏହାକୁ ଏକ ଟ୍ରେଣ୍ଡରେ ବା ଅଭ୍ୟାସରେ ପରିଣତ ନ କରନ୍ତୁ, ଏ ଆଶାଟି ଆମେ
ଗୋଟେ ଥିକ୍ କହୁଛି, ଗୋଟେ ଥିକ୍ ସ୍କିନ୍, ମୋଟା ଚମଡ଼ା, ଆଣ୍ଡ ଆକୋମୋଡେଟିଂ କନସାଇନ୍ସ, ବିବେକ ନାହିଁ କିଛି, ବିବେକର ଦଂଶନ ଆବସୋଲ୍ୟୁଟ ନାହିଁ। ଦୁଃଖ ଲାଗୁନି ୟାଙ୍କୁ। ଆଉ ଆପଣ ଯେତେ ଚିତ୍କାର କଲେ ମାଧ୍ୟମ ଥ୍ରୁରେ, ଗଣମାଧ୍ୟମ ଥ୍ରୁରେ, ଆମେ କିଛି କହିଲେ କିଛି ଫଳ ରହୁନାହିଁ। This is simply ending up in smoke, ଗୋଟେ ଧୂଆଁରେ ମିଶି ଯାଉଛି।
ରାଇଟ୍, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହେମେନ୍ଦ୍ର ନାରାୟଣ ଦାସ ଆମ ସହିତ ବରିଷ୍ଠ ଶିକ୍ଷାବିତ୍, ଅମିୟ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ।
କାହିଁକି ଆଜ୍ଞା।
ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଗୋଟେ ସବୁବେଳେ ପ୍ରେସର ଗ୍ରୁପ୍ ଗୋଟେ ଥାଏ ଏବଂ ଏ ପ୍ରେସର ଗ୍ରୁପ୍ଟି ହେଉଛି ଏହା କେବଳ ସମାଲୋଚନା କରିବନି ସରକାରଙ୍କୁ। ଏ ପ୍ରେସର ଗ୍ରୁପ୍ଟିର ଭୂମିକା ହେଉଛି ଯେ ସରକାରଙ୍କୁ ଗଠନମୂଳକ ପ୍ରସ୍ତାବ ବି ଦେବ ଏବଂ ସରକାର ଯେଉଁଠି ତ୍ରୁଟି ବିଚ୍ୟୁତି କରୁଛନ୍ତି ସେଠି ସରକାରଙ୍କୁ ସଜାଗ କରାଇବ, ସଚେତନ କରାଇବ ଏବଂ ୟା ଦେହରୁ ସରକାର ମଧ୍ୟ ଶିକ୍ଷାଲାଭ କରିବେ। ଏବଂ ଶିକ୍ଷାଲାଭ କରିକି ଯେମିତି କନକ ନ୍ୟୁଜ୍ରେ ଗତକାଲି ଖବର ଆମେ ପ୍ରସାରଣ କଲୁ ଆଉ ଆଜି ସରକାର ସଜାଗ ହେଲେ, ସେଥିପାଇଁ ସରକାର ବା ବିଭାଗକୁ ଆମେ ଧନ୍ୟବାଦ ବି ଦେଉଛୁ ଯେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ସେ ସମ୍ବେଦନଶୀଳତାଟି ରହିଛି, ଯାହାଫଳରେ କି ଆପଣ ଆକ୍ସନ୍ ମୋଡ଼କୁ ଆସିଲେ। କିନ୍ତୁ ଏ ଅବ୍ୟବସ୍ଥା, ଏ ବିଶୃଙ୍ଖଳା, ଏଇ ଯେଉଁ ଅନୁଶାସନ ଆମେ ଭାଙ୍ଗୁଛେ, ତା ପଛରେ ମୁଖ୍ୟ କାର୍ପଟଦାର ବା କିଙ୍ଗପିନ୍ କେଉଁମାନେ ଅଛନ୍ତି ଏବଂ ଆକାଉଣ୍ଟେବିଲିଟି ଅର୍ଥାତ୍ ଉତ୍ତରଦାୟିତ୍ୱ ମଧ୍ୟ ସରକାର ଫିକ୍ସ କରିବାର ସମୟ ଆସି ପହଞ୍ଚିଛି। ନହେଲେ ଇଏ ଏକ ଟ୍ରେଣ୍ଡରେ ପରିଣତ ହୋଇଯିବ ଏବଂ ଆମେ ଯେଉଁ ବଜେଟ୍ରେ ପ୍ରୋଭିଜନ କରୁଛେ, ବଜେଟ୍ରେ ପ୍ରାବଧାନ କରୁଛେ, ତାର କିଛି ବି ମୂଲ୍ୟ ରହିବ ନାହିଁ। ସରକାର ଏ ବାବଦରେ, ବିଭାଗ ଏ ବାବଦରେ ସଚେତନ ହେବ ବୋଲି ଆମର ଆଶା ଅଛି। ଏବଂ ଏ ବାବଦରେ ନିତ୍ୟାନନ୍ଦ ଗଣ୍ଡ ଆଜି ଗଣଶିକ୍ଷା ମନ୍ତ୍ରୀ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଟିକେ ଶୁଣିନେବା।
ନିଶ୍ଚୟ ଏ ଉପରେ ଆମର ଡିସ୍କସନ୍ ଚାଲୁ ରହିଛି ଯେ କିଛି ଜାଗାରେ ଯେଉଁମାନଙ୍କୁ ଆମେ SHG ଗ୍ରୁପମାନଙ୍କୁ ଦେବା କାରଣରୁ କୌଣସି କୌଣସି ଜାଗାରେ ଇଏ ଡ୍ରେସ୍ ଦେବା ସମ୍ପୂର୍ଣ୍ଣ ହେଇପାରିନି। କିନ୍ତୁ ମୋଟାମୋଟି ଅଧିକାଂଶ ଜିଲ୍ଲାରେ ପ୍ରାୟ 80%ରୁ ଅଧିକା ଅଲରେଡ଼ି ଡ୍ରେସ୍ ଦିଆ ସରିଛି। ଆମେ କାଲି ବି ମୋ ବିଭାଗ ସହିତ କଥା, ଆମ ବିଭାଗର ଅଧିକାରୀମାନଙ୍କ ସହିତ ମୁଁ କଥା ହେଉଥିଲି ଯେ ଏଇଟା ଅତି ଶୀଘ୍ର ଆମେ କେମିତି କରିବା, ଯିଏ ଠିକ୍ ସମୟରେ SHG group ଗୁଡ଼ାକ ଦେଇପାରୁନାହାନ୍ତି, ଆମେ ତାର ପରବର୍ତ୍ତୀ ଅଲଗା ପ୍ରକାର ପଦକ୍ଷେପ ନେବୁ ଏବଂ ଯେମିତି ଶୀଘ୍ର ହେଇପାରିବ, ଯିଏ ଶୀଘ୍ର ଦେଇପାରିବ ଆମେ ତାକୁ ଦେଇକି ଶୀଘ୍ର ଡ୍ରେସ୍ ଦେବାର ବ୍ୟବସ୍ଥା କରିବୁ। ନିଶ୍ଚୟ କୌଣସି ଜାଗାରେ ଯଦି ସେଭଳି ଅବହେଳା ଯଦି ହେଇଛି, ମୁଁ କାଲି କଥା ହେଇଛି, କାଲି ମୋ SPD ସହିତ ବାକି ଅଧିକାରୀମାନଙ୍କ ସହିତ ମୁଁ କଥା ହେଉଥିଲି। ଯଦି ଶୀଘ୍ର ଯଦି ଯେଉଁଠି ବି ଦେବେ ନାହିଁ, ବିଶେଷ କରି SHG ଗ୍ରୁପରୁ ଯେଉଁ ଚୟନରେ ଟିକେ ଲେଟ୍ ବିଳମ୍ବ ହେଉଛି, ତେଣୁ ପରବର୍ତ୍ତୀ ସମୟରେ ଆଉ କ'ଣ ପଦକ୍ଷେପ ନେଲେ ଶୀଘ୍ର ଡ୍ରେସ୍ ଦିଆଯାଇପାରିବ ତା ପାଇଁ ନିଶ୍ଚୟ ଆଗାମୀ ଦିନରେ ତାର ସୁଧାର ଆଣିବୁ ଆଉ ଶୀଘ୍ର ଡ୍ରେସ୍ ଦେବାର ବ୍ୟବସ୍ଥା କରିବୁ। ନାଇଁ, ଯାହା ଯେତିକି ଦେବା କଥା, ପିଲାମାନେ ଯେଉଁ ଡ୍ରେସ୍ ପାଇବା କଥା ନିଶ୍ଚୟ ସେମାନଙ୍କୁ ଦେବାର ବ୍ୟବସ୍ଥା ଆମେ କରେଇବୁ। ନିଶ୍ଚୟ ମୁଁ ଯାହା ବୁଝୁଥିଲି ଯେ SHG group ହେଉଥିବା କାରଣରୁ ସେମାନେ ଯେଉଁ SHG ଗୁଡ଼ାକ ଚୟନ ହେଇଯାଇଛନ୍ତି, ସେମାନେ କିଛି SHG ଶୀଘ୍ର ଦେଉନାହାନ୍ତି। ଯଦି ଯେଉଁ SHG ବି ଶୀଘ୍ର ଡ୍ରେସ୍ ଦେଉନାହିଁ ତ ଆମେ ତାକୁ କ୍ୟାନସେଲ୍ କରି ସମୟ ପଡ଼ିଲେ ଆଉ SMC ଯେଉଁ ଅଛି, SMC committee ଅଛି, ଅଧିକା ହେଲେ SMC committee ମାଧ୍ୟମରେ ଆମେ ଡ୍ରେସ୍ ଶୀଘ୍ର ଦେବାର ବ୍ୟବସ୍ଥା କରିବୁ।